ନଡ଼ିଆଳି ଗ୍ରାମପଞ୍ଚାୟତ ଆନୁକୂଲ୍ୟରେ ସରପଞ୍ଚ ଶ୍ରୀଯୁକ୍ତ ସୁଦର୍ଶନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରୋନା ମହାମାରୀ ବିପକ୍ଷରେ କିପରି ସଚେତନ ହୋଇପାରିବେ, ସେଥିପାଇଁ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀକୁ ନେଇ ସଫଳତାର ସହିତ ସଚେତନତା ରାଲି କରି କରୋନା ଯୋଦ୍ଧା ଭାବରେ ପରିଗଣିତ ହୋଇଛନ୍ତି।
ଯାହାକୁ ଡରୁ କରୋନା। କରୋନା ବୁଲୁଛି ଘର ବାହାରେ। ଲକ୍ଷ୍ମଣ ରେଖା ଦଣ୍ଡ ଦୁଆରେ। ଲକ୍ଷ୍ମଣ ରେଖାକୁ ନିଜ ଘରେ ନିଜେ ରହିବା। ହାତକୁ ବାରମ୍ବାର ଧୋଇବା। ଘରେ ରୁହନ୍ତୁ। ସୁରକ୍ଷିତ ରୁହନ୍ତୁ। ସାମାଜିକ ଦୂରତା ରକ୍ଷା କରନ୍ତୁ। କରୋନା ଠାରୁ।
ଆପଣମାନେ କିପରି ସଚେତନ ରହିବେ, ସେ ବିଷୟରେ ଉପସ୍ଥିତ ହୋଇ ସଚେତନ କରାଇଛନ୍ତି ଏବଂ କହିଛନ୍ତି, କରୋନାକୁ ହଟାଇବାକୁ ହେଲେ ସର୍ବଦା ହାତକୁ ସଫା ରଖନ୍ତୁ, ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ।
କାମ କରି ସେବା କରୁଛନ୍ତି ଯୋଦ୍ଧା ମରି। ହାରିବ କରୋନା, ଜିତିବ ଦେଶ। ଆମରି ମୁହଁରେ ଫୁଟିବ ହସ। ଦେଶ ଜାତିର ସୁରକ୍ଷା ପାଇଁ
ସଚେତନ
ଗାଡ଼ି ଗାଡ଼ି
ହୁଅ, ପରିଷ୍କାର ହାତ ମୁହଁ ଧୁଅ, ଛିଙ୍କ କାଶ ଠାରୁ ଦୂରେଇ ରୁହ।
ଗାଡ଼ି ଧରିକି ଆସ।
କରୋନା ଯିବ ପୁଣି ଧଡ଼ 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 ସୁଖା କକଡ଼ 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 ସୁଖା କକଡ଼।
ଆମେ ନିଜେ ନିଜେ ସଚେତନ ହେଲେ କରୋନା ହଟାଇ ପାରିବା। ଗାଁ ପରିମଳକୁ ସଫା ରଖିବା, କରୋନା ହଟାଅ ନାରା ଦେଇ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀକୁ ଧନ୍ୟବାଦ ଜଣାଇଛନ୍ତି।
ସାର୍, କହିବେ, ଜଣେ ଜନନେତା ହିସାବରେ ଆଜି ଆପଣ ଏଇ ରାଲିର ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇ ଆଗକୁ ଆଗକୁ ବଢ଼େଇ ନେଇଛନ୍ତି, କ'ଣ କହିବେ?
ଭାରତ ଓ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ କରୋନାର ଯେଉଁ କାର୍ଯ୍ୟକଳାପ ସବୁ କରାଯାଇଛି, ଲୋକଙ୍କର ସଚେତନ କରିବା ପାଇଁ ପ୍ରତି ଗାଁ ଗାଁ ବୁଲି ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ପ୍ରତି ଗ୍ରୁପର ସଭାନେତ୍ରୀ ଏବଂ ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା ସମସ୍ତଙ୍କର ତତ୍ତ୍ୱାବଧାନରେ ଆଜି ନଡ଼ିଆଳି ପଞ୍ଚାୟତର ପ୍ରତି ଗାଁ ଗାଁ ବୁଲି ଆମେ ଯେଉଁ ସଚେତନ କାର୍ଯ୍ୟକ୍ରମ କରୁଛୁ, ଲୋକଙ୍କୁ ସଚେତନ କରାଉଛୁ ଯେ କରୋନାରୁ କେମିତି ଆମେ ଦୂରରେ ରହିବା, କରୋନା ଆମକୁ କେମିତି ଆକ୍ରମଣ କରିପାରିବ ନାହିଁ, ତା ପାଇଁ ଆମେ ଏ ରାଲିର ପ୍ରସ୍ତୁତି କରିଥିଲୁ।
କ'ଣ କ'ଣ ରହିଥିଲା? କ'ଣ ଆପଣଙ୍କ କାର୍ଯ୍ୟକ୍ରମର କ'ଣ କ'ଣ ରହିଥିଲା?
ଆଜିର ପ୍ରଥମ କାର୍ଯ୍ୟକ୍ରମ ଥିଲା ଯେ ଲୋକମାନଙ୍କୁ କେମିତି କରୋନା ହେବ ନାହିଁ, ତାକୁ ନିବାରଣ କରିବା ପାଇଁ ଯେଉଁ ସବୁ କାର୍ଯ୍ୟକଳାପ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଇ ଦିଆଯାଇଛି। ଏକରେ ଆମେ ସାବୁନ କେମିତି ହାତ ଧୋଇବା, ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିବା, ହ୍ୟାଣ୍ଡସେକ୍ର ପରିବର୍ତ୍ତେ କେମିତି ନମସ୍କାର ହେବା, ଏଇଭଳି ସବୁ ଯେତେ ସବୁ କାର୍ଯ୍ୟକ୍ରମ ଅଛି, ତାକୁ ଆମେ ପୁଙ୍ଖାନୁପୁଙ୍ଖ ଜନସାଧାରଣଙ୍କୁ ବୁଝାଇ ଦେଇଛୁ।
କ'ଣ କହିବେ ଓଡ଼ିଶାବାସୀଙ୍କ ପାଇଁ, କ'ଣ କହିବେ?
ଓଡ଼ିଶାବାସୀଙ୍କର ଯେଉଁ ଭଳିଆ ବର୍ତ୍ତମାନ ସଚେତନ କାର୍ଯ୍ୟକ୍ରମ ଅଛି ବୋଲି ଆମେ ଏଇ ସ୍ତରରେ ପହଞ୍ଚିଛେ। ଯଦି ଆମେ ଆଉ ଟିକିଏ ଆମର ପଥଭ୍ରଷ୍ଟ କରିବା ବା ଆମେ ଯେଉଁ ଭଳିଆ କାର୍ଯ୍ୟକ୍ରମ ହେଇଛି ତାକୁ ଆମେ ଯଦି ଠିକରେ ସୁଚାରୁ ରୂପେ ନ କରିବା, ଆମେ ନିଶ୍ଚିତ ଭୁଲ ରାସ୍ତାରେ ପହଞ୍ଚିବା, କରୋନା ଆମକୁ ଆକ୍ରମଣ ହେବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କର ଯେଉଁ ଭଳିଆ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଯେହେତୁ କରୋନା ହାରିଲା ଭଳିଆ ଲାଗୁଛି, ନିଶ୍ଚିତ ଆମର ସଚେତନତା କାର୍ଯ୍ୟକ୍ରମ ଆଗକୁ ବଢ଼ିବ, ଆହୁରି ଜୋରଦାର କରିବୁ ଏବଂ କରୋନାକୁ କେମିତି ଦୂରେଇ ଦେବୁ, ତା ପାଇଁ ଆମେ ପଦକ୍ଷେପ ନେଉଛୁ।
ଆପଣ ଆଜି ଯେଉଁ ସଚେତନତା ରାଲି କରିଛନ୍ତି, ଆର ନାରା କ'ଣ ରଖିଛନ୍ତି?
ଆର ନାରା ହେଉଛି କରୋନା ହଟାଅ।
Thank you.
ତେବେ ରାଲିରେ ଯୋଗ ଦେଇଥିଲେ ପୂର୍ଣ୍ଣଚନ୍ଦ୍ର ନାହକ, ଉର୍ମିଳା ପାଣି, ସୀମା ପ୍ରଧାନ, ସୁଚିତ୍ରା ସ୍ୱାଇଁ, ପ୍ରକାଶ ପ୍ରଧାନ, ନମିତା ସ୍ୱାଇଁ ଏବଂ ମୁକ୍ତି ରାଗିଣୀ ଷଡ଼ଙ୍ଗୀ।
ମୁଁ ନଡ଼ିଆଳି ଗ୍ରାମ ପଞ୍ଚାୟତର ନଡ଼ିଆଳି ଗ୍ରାମର ଅଙ୍ଗନବାଡ଼ି ୱାର୍କର।
କହିବେ, ଆପଣ ଜଣେ ଅଙ୍ଗନବାଡ଼ି ୱାର୍କର ହିସାବରେ କେତେ ଦୂର ଏ କାର୍ଯ୍ୟରେ ସଫଳତା ହାସଲ କରିଛନ୍ତି ଏବଂ କ'ଣ ପାଇଁ ଆଜିର ଏଇ ଯେଉଁ ସଚେତନତା ରାଲି କ'ଣ ପାଇଁ ଆୟୋଜନ କରାଯାଇଛି?
ଆମେ ଗାଁ କଲ୍ୟାଣ ସମିତି ତରଫରୁ ସଚେତନତା ରାଲି ରଖିଛୁ। ଗାଁ ଗାଁକୁ ବୁଲି, ଗାଁ ଗାଁକରେ ବୁଲି ସେମାନଙ୍କୁ ସଚେତନତା କରାଇବୁ ଯେ କେମିତି ଆମେ ଏଇ କରୋନା ଭାଇରସରୁ ଦୂରେଇ ରହିବା, କେମିତି ହାତ ଧୋଇବା, କେମିତି ସାବୁନରେ ହାତ ଧୋଇବା ଓ ସେମାନଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସେହିପରି ସଚେତନତା ରାଲି କରିଥିଲୁ।
ବଡ଼ ପାଟି ରାଲିରେ ଯେ ସଫଳତା ହାସଲ କରିଛନ୍ତି ଏବଂ କ'ଣ ନାରା ଦେବେ, କ'ଣ ଓଡ଼ିଶାବାସୀ ପାଇଁ କ'ଣ ନାରା ଦେବେ? ଜଣେ ସଫଳ ଅଙ୍ଗନବାଡ଼ି କର୍ମୀ ହିସାବରେ କ'ଣ ନାରା ଦେବେ?
ଆମେ ଲୋକଙ୍କୁ କହୁଥିଲେ ଯେ ଆଗରୁ ଏଇଟା ହେଉଛି ବାହାର ଓଡ଼ିଆ ଆସି କରୋନା ସଚେତନ କରୋନା ହେଉଥିଲା। ବର୍ତ୍ତମାନ ଏବେ ଇଏ ହେଉଛି ଯେ ସଂକ୍ରାମିକ ରୋଗ। ତେଣୁକରି ଆମେ ଗାଁ ଗାଁରେ ନିଜେ ନିଜକୁ ସତର୍କ ରହିବା କିପରି, ସେହିପରି ନିଜ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତେଣୁକରି ଆମେ ଲୋକଙ୍କୁ କହୁଛୁ ଯେ ଆଉ ଏଇଟା ହେଉଛି ଗୋଟେ ସଂକ୍ରାମକ ରୋଗ, ନିଜ ନିଜ ଭିତରେ ସଚେତନତା ରୁହ। ଗୋଷ୍ଠୀ ସଂକ୍ରାମକ ରୋଗ ହୋଇଥିବାରୁ ଗାଁ ଗାଁକେ ଆମେ ଗାଁ କଲ୍ୟାଣ ସମିତି ତରଫରୁ ସମସ୍ତଙ୍କୁ ବୁଝା ଦିଆଯାଉଛି।
ଆପଣ ଏବେ ଆଶା କରୁଛନ୍ତି ଯେ ଲୋକମାନେ ସଚେତନତାର ରକ୍ଷା କରୁଛନ୍ତି ନା କରୁନାହାନ୍ତି?
ଆମେ ଲୋକଙ୍କୁ ସତର୍କ କରିବା ପରେ ଲୋକ ଜାଣିଗଲେଣି, ତେଣୁକରି ନିଶ୍ଚିତ ଭାବରେ କରୋନା ସଚେତନତା ହେବ ଆଉ ଗୋଷ୍ଠୀ ସଂକ୍ରାମକ ରୋଗ ହେବ ନାହିଁ।
Thank you madam. କ'ଣ କହିବେ କୁହନ୍ତୁ?
ଆମର ଗାଁ କଲ୍ୟାଣ ସମିତି ତରଫରୁ ଏହି କୋଭିଡ ରାଲିଟି ହୋଇଛି। ଏଥିରେ ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ୱାର୍ଡ଼ ମେମ୍ବର ଆଉ ଗ୍ରାମର ମୁଖ୍ୟ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ ସମସ୍ତଙ୍କୁ ନେଇ ଏହି ରାଲିଟି ଆୟୋଜନ କରିଥିଲୁ।
କେତେ ଦୂର ସଚେତନତା, କେତେ ଦୂର ଆପଣ ସଫଳତା ହାସଲ କରିଛନ୍ତି? ସଚେତନ କେମିତି ଲୋକ ଭାବରେ ପାଳନ କରୁଛନ୍ତି, କ'ଣ ଅନୁମାନ କରୁଛନ୍ତି?
ଆଗରୁ ଲୋକ ସଚେତନତା ପାଇପାରିନଥିଲେ, କିନ୍ତୁ ଏହି ସବୁ ଟିଭି, ରେଡ଼ିଓ ଆଉ ଆମର ସଚେତନତା ମାଧ୍ୟମରେ ଲୋକ ଢେର ଆଗକୁ ଆଗେଇଲେଣି। କିନ୍ତୁ ଏବେ ଆମର ତିନିଟା ଲୋକ ସବୁ ବି ଜାଣିପାରିଲେଣି। ପ୍ରଥମ ହେଲା ସାମାଜିକ ଦୂରତ୍ୱ ରକ୍ଷା କରିବା, ଦ୍ୱିତୀୟରେ ହେଲା ସାବୁନରେ ବାରମ୍ବାର 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା, ତୃତୀୟରେ ହେଲା
କେତେ ଦୂର ସଫଳତା, ଲୋକ କେତେ ଦୂର ସଚେତନ ମାନୁଛନ୍ତି ବୋଲି ଆପଣ ଜଣେ କର୍ମୀ ହିସାବରେ କ'ଣ କହିବେ?
ହଁ, 90% ଲୋକ ସଚେତନତା ହୋଇକି ସାରିଲେଣି, ଆଉ 10% ଅଛନ୍ତି। ଆମ ଏହି ସଚେତନତା ମାଧ୍ୟମରେ ଲୋକମାନେ ନିଶ୍ଚିତ ଆଗେଇବେ। କିନ୍ତୁ ଆମ ପଞ୍ଚାୟତ ସୌଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ କରୋନା ରୋଗୀ କେହି ଗୋଟିଏ ହେଲେ ବାହାରି ନାହାନ୍ତି। ଆହୁରି ସୌଭାଗ୍ୟର କଥା, ଉଦୟପୁର ଗ୍ରାମକୁ ନିଆଯାଇଛି ଯେ ବାଲ୍ୟ ବିବାହ ମୁକ୍ତ ଗ୍ରାମ ବି ଘୋଷଣା କରାଯାଇଛି। ଆମ ଜିଲ୍ଲା ଯାକର, ଆମ ବ୍ଲକ ଯାକରେ ଆମ ଉଦୟପୁରକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମରେ ଘୋଷଣା କରିଛନ୍ତି ଆମର କଲେକ୍ଟର।
କ'ଣ ନାରା ରଖିବେ, କ'ଣ ଜନତାଙ୍କ ପାଇଁ କ'ଣ ନାରା ରଖିବେ?
ଆମ
ଆଜି ଯେଉଁ ରାଲିଟି କରୁଛନ୍ତି, କ'ଣ ନାରା ରଖି ରାଲି କରୁଛନ୍ତି? କରୋନା ହଟାଅ।
କରୋନା ହଟାଅ ରାଲିର ନାମ ରଖିବେ।
ଏହି ରାଲିକୁ ଆୟୋଜନ କରିଥିଲେ ସୀମା ପ୍ରଧାନ ଏବଂ ଉର୍ମିଳା ପାଣି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ନାୟକ, ନଡ଼ିଆଳି ଗ୍ରାମପଞ୍ଚାୟତର ନିର୍ବାହୀ ଅଧିକାରୀ। ଆମର
ଆପଣ ଜଣେ ନିର୍ବାହୀ ଅଧିକାରୀ ହିସାବରେ କ'ଣ କହିବେ? ଆଜି ଯେଉଁ ସଚେତନତା ରାଲି ହେଲା, ସେ ରାଲି କ'ଣ ନାରା ରଖିଥିଲେ ଏବଂ କ'ଣ କହିବେ ଜନତା, ଆମର ଓଡ଼ିଆର ଜନତାବାସୀଙ୍କୁ କ'ଣ କହିବେ?
ଆମର ମୁଖ୍ୟ ହେଲା ଆମ ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ସମସ୍ତ ଅଙ୍ଗନବାଡ଼ି ଆଶାକର୍ମୀ ଏବଂ ସମସ୍ତ ୱାର୍ଡ଼ ସଦସ୍ୟଙ୍କୁ ନେଇ ଆଜି ଲୋକମାନଙ୍କୁ ଆମେ ସଚେତନ ଏହା କଲୁ ଯେ ଲୋକମାନେ ଯେଉଁ ଆମର କୋଭିଡ଼-19 କରୋନା ଆସି ମହାମାରୀ ଆସିଛି, ୟାକୁ କେମିତି ଦୂର କରିବା ପାଇଁ ଏବଂ କରୋନାକୁ ହଟାଇବା ପାଇଁ ଆମେ ସମସ୍ତ ଗ୍ରାମରେ ବୁଲି ବହୁଳ ଭାବେ ଲୋକଙ୍କୁ ପ୍ରଚାର ପ୍ରସାର କରାଇଲୁ ଯେ ଲୋକମାନେ ଯେଭଳି କି ଆମରି ଆଗାମୀ ଦିନରେ କରୋନାକୁ ହଟାଇବା ପାଇଁ ସାବୁନ ଏବଂ ହ୍ୟାଣ୍ଡ ୱାଶର ବ୍ୟବହାର କରି ହାତ ଧୋଇବେ ଏବଂ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବେ ଏବଂ ତା ସହିତ ଆମର ମାସ୍କ ବ୍ୟବହାର କରିବେ ଲୋକମାନେ ଏବଂ ମାସ୍କ ବ୍ୟବହାର କଲେ କରୋନାକୁ ଆମେ ଜିତିପାରିବୁ ବୋଲି ଆମ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏ ଜିନିଷ ସବୁ କରିବାକୁ ଯାଇଛୁ।
ଆଜି ଯେଉଁ ରାଲି କରିଥିଲେ, ରାଲିରେ କ'ଣ ନାରା ରଖିଥିଲେ? କରୋନା ହଟାଅ।
କରୋନା ହଟାଅ।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।